ପ୍ରକୃତରେ ଜୀବନର ମାନେ କ'ଣ? ଆପଣ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି ନା କେବେ ବୁଝିବାକୁ ଚେଷ୍ଟା କରିଛନ୍ତି ନା ଆପଣ ଜାଣିଛନ୍ତି ଏହାର ମାନେ କ'ଣ? ଯଦି ଆପଣମାନେ ଜାଣିନାହାନ୍ତି, ତାହା ଏହି ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି। ମୁଁ ହେଉଛି ଏଲ୍ ପି କୁମାର ଡି। ପ୍ରକୃତରେ ଜୀବନର ମାନେ କ'ଣ? ଏହା ଦୁଃଖରେ ଲେଖା ନା ସୁଖରେ ଲେଖା? କିଏ ବା କହିପାରିବ ଏହାର କାରଣ? ସଂସାରରେ କୌଣସି ଜଣେ ବି ବ୍ୟକ୍ତି ଏପରି ନାହାନ୍ତି ଯିଏକି କହିଦେବେ ଜୀବନର ମାନେ କ'ଣ। କାରଣ ମୁଁ ବହୁତ ଜଣଙ୍କୁ ପଚାରି ସାରିଛି, କିନ୍ତୁ ତା'ର ସଠିକ୍ ଉତ୍ତର କେହି ବି ଦେଇପାରିନାହାନ୍ତି। କିନ୍ତୁ ଆପଣମାନେ ଭାବନ୍ତୁ ନାହିଁ ଯେ ମୁଁ ଯେଉଁ ବ୍ୟକ୍ତିମାନଙ୍କୁ ପଚାରୁଛି ସେହିମାନେ ମୂର୍ଖ ହେଇଥିବେ, କିଛି ଜାଣିନଥିବେ। ଏଇଭଳି ଭାବିବାଟା ହେଉଛି ଭୁଲ। ଯଦି ଜୀବନର ମାନେ କ'ଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ମୁଁ ଗୋଟେ ଛୋଟ ପିଲାର କାହାଣୀ କହୁଛି। ଏହା କୌଣସି ମନଗଢ଼ା କାହାଣୀ ନୁହଁ। ଯେଉଁ କାହାଣୀଟି କହିବାକୁ ଚାହୁଁଛି, ତାହା ମୋର, ଆପଣମାନଙ୍କର, ଆମ ସମସ୍ତଙ୍କର ଜୀବନରେ ଥରେ ମାତ୍ର ଜାଣିବା ଆବଶ୍ୟକ। ଆପଣମାନେ ଥରେ ମାତ୍ର ବୁଝିବାକୁ ଚେଷ୍ଟା କରନ୍ତୁ ଯେ ପ୍ରକୃତରେ ଜୀବନର ମାନେ କ'ଣ। ଯେତେବେଳେ ଗୋଟେ ଛୋଟ ପିଲା ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଥିବା ଜଣେ ବ୍ୟକ୍ତିଙ୍କୁ ଯାଇ ପଚାରିଲା, "ସାର୍, ଆପଣ କ'ଣ କହିପାରିବେ ଏ ଜୀବନର ମାନେ କ'ଣ?" ସେତେବେଳେ ସେହି ବ୍ୟକ୍ତି ଜଣକ କହିଲେ, "ପ୍ରତିଦିନ ଅଫିସ୍ ଯିବା ଆଉ ସଠିକ୍ ଭାବରେ ଅଫିସର ସମସ୍ତ କାର୍ଯ୍ୟ କରିବା, ଏହା ହେଉଛି ଜୀବନର ମାନେ।" ପିଲାଟି ସେହି ବ୍ୟକ୍ତିଙ୍କ କଥାକୁ କିଛି ବି ବୁଝିପାରିଲାନି, କାରଣ ପିଲାଟି ବୟସରେ ବହୁତ ଛୋଟ। ତା'ର ବୁଝିବାର ଶକ୍ତି କୌଣସି ପ୍ରକାର ହୋଇନଥିଲା। ସେଥିପାଇଁ ସିଏ ଜାଣିପାରିଲାନି ଯେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମାନେ କ'ଣ ଆଉ ଅଫିସର କାମ କ'ଣ। ଏହାପରେ ସେ ଯାଇ ଜଣେ ବିଜନେସମ୍ୟାନକୁ ପଚାରିଲା, "ସାର୍, ଆପଣ କହିପାରିବେ କି ଜୀବନର ମାନେ କ'ଣ?" ସେହି ବିଜନେସମ୍ୟାନ୍ ବ୍ୟକ୍ତି ଜଣକ କହିଲେ, "ଲୋକଙ୍କୁ ସମସ୍ତ ସାମଗ୍ରୀ ସୁଲଭ ଦରରେ ଯୋଗାଇବା ହେଉଛି ଜୀବନର ମାନେ।" ଏହାପରେ ଛୋଟ ପିଲାଟି ଯାଇ ଜଣେ ସ୍କୁଲ ଟିଚରଙ୍କ ପାଖରେ ପହଞ୍ଚିଲା ଆଉ ପଚାରିଲା, "ସାର୍, ଆପଣ କୁହନ୍ତୁ ଜୀବନର ମାନେ କ'ଣ?" ଟିଚର ଜଣକ କହିଲେ, "ଛୋଟ ପିଲାମାନଙ୍କୁ ଶିକ୍ଷା ଦେବା ହେଉଛି ଜୀବନର ମାନେ।" ପିଲାଟି ବହୁତ ବୁଝିବାକୁ ଚେଷ୍ଟା କରୁଥିଲା ଯେ ପ୍ରକୃତରେ ମୋ ଜୀବନର ମାନେ କ'ଣ, କିନ୍ତୁ ତାହା କେହି ବି କହିପାରୁନଥିଲେ। ଏହାପରେ ସେ ଯାଇ ଜଣେ ବୟସ୍କ ବ୍ୟକ୍ତିଙ୍କ ପାଖରେ ପହଞ୍ଚିଲା ଆଉ ପଚାରିଲା, "ମଉସା, ଆପଣ କୁହନ୍ତୁ ଜୀବନର ମାନେ କ'ଣ?" ସେହି ବ୍ୟକ୍ତି ଜଣକ କହିଲେ, "ବୟସ ହେଲା ପରେ ବାହା ହୋଇ ଘର ସଂସାର କରିବା ହେଉଛି ଜୀବନର ମାନେ।" ଏହାପରେ ପିଲାଟି ଯାଇ ଜଣେ ସାଧୁଙ୍କ ପାଖରେ ପହଞ୍ଚିଲା ଆଉ ପଚାରିଲା, "ହେ ସାଧୁ ମହାତ୍ମା, ଆପଣ କୁହନ୍ତୁ ଜୀବନର ମାନେ କ'ଣ?" ସାଧୁ ଜଣକ କହିଲେ, "ଭଗବାନଙ୍କ ନାମ ଜପ କରିବା ହେଉଛି ଜୀବନର ମାନେ। ଯେତେଦିନ ପର୍ଯ୍ୟନ୍ତ ଏହି ସଂସାରରେ ରହିବା, ସେତେଦିନ ପର୍ଯ୍ୟନ୍ତ ଆମେ ଭଗବାନଙ୍କ ନାମକୁ ଜପ କରିବା ହେଉଛି ଆମ ଜୀବନର ମୂଳ କାରଣ। ଏହା ହେଉଛି ଆମର ଜୀବନର ମାନେ।" ପିଲାଟିର ମନକୁ ଟିକିଏ ଶାନ୍ତି ମିଳିଲା। ସାଧୁଙ୍କ କଥା ଶୁଣି ସିଏ ଭାବିଲା ଯେ ଏହା ହେଉଛି ଜୀବନର ସଠିକ୍ ଉତ୍ତର। ଜୀବନର ମାନେ କ'ଣ? ଭଗବାନଙ୍କ ନାମକୁ ଜପ କରିବା ହେଉଛି ଆମର ଜୀବନର ମାନେ। ଏହାପରେ ପିଲାଟି ଭଗବାନଙ୍କ ନାମ ଜପ କରିବାକୁ ଲାଗିଲା ଆଉ ପିଲାଟିର ଭକ୍ତିଭାବକୁ ଦେଖି ଭଗବାନ ସନ୍ତୁଷ୍ଟ ହୋଇ ପ୍ରକଟ ହେଲେ। ପିଲାଟି ଭଗବାନଙ୍କୁ ଦେଖି ଚମକି ପଡ଼ିଲା ଆଉ କହିଲା, "ହେ ଭଗବାନ, ପ୍ରକୃତରେ ଜୀବନର ମାନେ କ'ଣ? ଏହା କେବଳ ଆପଣଙ୍କୁ ନାମ ଜପ କରିବା?" ଭଗବାନ କହିଲେ, "ଏହା ତୁମ ଜୀବନର ମାନେ ନୁହଁ।" ପିଲାଟି କହିଲା, "ଏହା ଯଦି ଆମ ଜୀବନର ମାନେ ନୁହଁ, ତାହେଲେ ଜୀବନର ମାନେ କ'ଣ?" ଭଗବାନ କହିଲେ, "ପ୍ରଥମେ ତୁମକୁ ଜନ୍ମ ଦେଇଥିବା ବାପା ମାଆଙ୍କ ସେବା କର, ଆଉ ଦ୍ୱିତୀୟଟି କର୍ମ କରିବା ଶିଖ, ଆଉ ତୃତୀୟଟି ହେଲା ଏହି ଦୁଇଟିରୁ ଯେତିକି ବି ସମୟ ମିଳିବ, ତାହା ପରେ ମୋ ନାମକୁ ଜପ କରିବ। ଏହା ହେଉଛି ତୁମ ଜୀବନର ମାନେ।" ଏହି କାହାଣୀଟି ଶୁଣି ସାରିବା ପରେ ନିଶ୍ଚୟ କିଛି ବୁଝିପାରିଥିବେ। ଯାହା ବି ବୁଝିପାରିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ପ୍ରକୃତରେ ଜୀବନର ମାନେ କ'ଣ ନିଶ୍ଚୟ ବୁଝିପାରିଥିବେ। କେବଳ ମା ବାପାଙ୍କ ସେବା କରିବା ଜୀବନର ମାନେ ନୁହଁ, କି କୌଣସି କର୍ମ କରି ଟଙ୍କା ରୋଜଗାର କରିବା ତାହା ଆମ ଜୀବନର ମାନେ ନୁହଁ। କେବଳ ଭଗବାନଙ୍କ ନାମକୁ ଜପ କରିବା ତାହା ବି ଆମ ଜୀବନର ମାନେ ନୁହଁ। ତାହେଲେ ଜୀବନର ମାନେ କ'ଣ? ଯେଉଁଦିନ ଏହି ତିନି ଗୋଟି କାମକୁ କରିବା ଶିଖିଯିବେ ନା, ତାପରେ ବୁଝିପାରିବେ ଯେ ଜୀବନର ମାନେ କ'ଣ। କାରଣ ମା ବାପାଙ୍କ ସେବା କଲେ କର୍ମ ଆପେ ଆପେ ଦେଖାଦେବ, ଆଉ କର୍ମ କଲେ ଭଗବାନଙ୍କ ନାମ ମନରେ ନିହାତି ଭାବରେ ଆସିବ। ଏହା ସତ ନା ମିଛ, ଆପଣମାନେ ଥରେ ନିଶ୍ଚୟ ପରୀକ୍ଷା କରି ଦେଖନ୍ତୁ। ପ୍ରଥମେ ମାଆଙ୍କ ମନକୁ ଶାନ୍ତି ହେଲା ଭଳି କୌଣସି ଗୋଟିଏ କାମ କରନ୍ତୁ। ଏହାପରେ ଦେଖିବେ ବାପା କୌଣସି ନା କୌଣସି ଗୋଟିଏ କାମ ଆଦେଶ ଦେଇଦେବେ। ଆଉ ଯେତେବେଳେ ସେହି କାମଟି କରୁ କରୁ ଆପଣଙ୍କୁ ଥକା ଲାଗିବ କିମ୍ବା ଅଧିକ କଷ୍ଟ ଲାଗିବ, ସେହି ସମୟରେ ଭଗବାନଙ୍କ ନାମ ଆପେ ଆପେ ଆପଣଙ୍କ ତୁଣ୍ଡରେ ଆସିବ। ତେଣୁ ପ୍ରକୃତରେ ଜୀବନର ମାନେ ହେଉଛି ବାପା ମାଆଙ୍କ ସେବା କରିବା। ଭିଡ଼ିଓ ଶେଷରେ କେବଳ ଏତିକି ମାତ୍ର କହିବାକୁ ଚାହୁଁଛି, ମୂଲ୍ୟହୀନ ଏ ଜୀବନ କିମ୍ବା ବାପା ମାଆଙ୍କର ଆଶୀର୍ବାଦ ଯଦି ଆମମାନଙ୍କ ଉପରେ ନାହିଁ, ଏ ଜୀବନଟି ମୂଲ୍ୟହୀନ। ଜୀବନର ମାନେ ଆଉ କିଛି ରହିବ ନାହିଁ। ଭିଡ଼ିଓଟି ପସନ୍ଦ ଆସିଥିଲେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।